ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ପାଇଁ ପଡ଼ିବ ଭୋଟ ଏବଂ ଏଥିପାଇଁ ଜୋରଦାର ହେଉଛି କ୍ୟାମ୍ପେନ୍। କେନ୍ଦ୍ରାପଡା ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରାପଡା ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ ବିଶାଳ ଶୋଭାଯାତ୍ରା କରିଛନ୍ତି। 7ଟି ପଞ୍ଚାୟତରେ 20 କିଲୋମିଟର ଧରି ଜନ ଆଶୀର୍ବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବ୍ଲକର ତ୍ରିଲୋଚନପୁରଠାରୁ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ, ଦଳୀୟ କର୍ମକର୍ତ୍ତାଙ୍କ ସହିତ ଏକ ବାଇକ୍ ରାଲିରେ ବାହାରି ବିଭିନ୍ନ ପଞ୍ଚାୟତ ବୁଲିବା ପରେ ଘାଗରାରେ ଶେଷ ହୋଇଥିଲା ରାଲି। ବୈଜୟନ୍ତଙ୍କ ଜନ ଆଶୀର୍ବାଦ ଯାତ୍ରା ପାଇଁ ଗାଁ ଗାଁ ବୁଲୁଥିବା ବେଳେ ସ୍ୱତଃପ୍ରବୃତ୍ତ ଭାବରେ ମହିଳା, ଯୁବକମାନଙ୍କର ସମ୍ବର୍ଦ୍ଧନା ଦେଖିବାକୁ ମିଳୁଛି।
ଦେଖିପାରୁଥିବେ କେତେ
ସହର ବଜାରରେ ସବୁଆଡ଼େ ପରିବର୍ତ୍ତନର ସ୍ୱର। ସମସ୍ତେ ଚାହୁଁଛନ୍ତି ସରକାର ବଦଳାଇବାକୁ। ସ୍ଥାଣୁ, ଦୁର୍ନୀତିଖୋର, ଭ୍ରଷ୍ଟାଚାର ସରକାରକୁ ବଦଳାଇ ଗୋଟେ ସ୍ୱଚ୍ଛ ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ କରିବା, ରାଜ୍ୟକୁ ବିକାଶରେ ଯୋଡ଼ିବା ସମସ୍ତଙ୍କ ମୁହଁରେ ଅଛି, ସମସ୍ତଙ୍କର ମନରେ ଅଛି। ଆଜି ସେଥିପାଇଁ ଆପଣମାନେ ଏ ରାଲିରେ ସ୍ୱତଃପ୍ରତ ହୋଇଥିବା ଭାଇମାନଙ୍କୁ, ଯୁବବନ୍ଧୁମାନଙ୍କୁ, ମା ମାନଙ୍କୁ ଦେଖିବାକୁ ପାଉଛନ୍ତି। ଆଜି ଆମ ସହିତ ଜନପ୍ରିୟ ସାଂସଦ ଏବଂ ବର୍ତ୍ତମାନର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଜୀ ଥିଲେ। ଆଜି ତାଙ୍କୁ ସମସ୍ତେ ଭବ୍ୟ ସମ୍ବର୍ଦ୍ଧନା ଦଉଛନ୍ତି ରାଲିରେ।